ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଜଙ୍ଗଲପାଡୁ ଗ୍ରାମ ଦେଇ ଆନ୍ଧ୍ରମୁହାଁ ହୋଇଥିବା କୃଷ୍ଣସାଗର ଟିକୁ ପୁଣୀ ଆନ୍ଧ୍ର୍ରପ୍ରଦେଶର ଚାଷୀ ଓଡ଼ିଶା କେନାଲ ସଫା କରୁଛନ୍ତି। ଉପକୃତ ହେଉଛନ୍ତି ଉଭୟ ରାଜ୍ୟର ଚାଷୀ। ଏପରି ସ୍ଥଳେ ଓଡ଼ିଶା ରାଜ୍ୟ ସରକାରଙ୍କ ନିଜ ରାଜ୍ୟ ପ୍ରତି କେତେ ଯତ୍ନବାନ, ତାହା ସହଦେବ ଅନୁମେୟ। ତେବେ ଏପରି ଆନ୍ଧ୍ର ଚାଷୀମାନଙ୍କ ସଫେଇ କାର୍ଯ୍ୟ ବିଗତ 30ରୁ 40 ବର୍ଷ ଧରି ଏହି କେନାଲରେ ରକ୍ଷଣାବେକ୍ଷଣ ଏବଂ ଜଙ୍ଗଲ ସଫା କରି ଆସୁଥିବାର ଜଙ୍ଗଲପାଡୁ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। କେନାଲ ଗୁଡ଼ିକର ଆବଶ୍ୟକ ମରାମତି ରକ୍ଷଣାବେକ୍ଷଣ ବିଭାଗୀୟ ପକ୍ଷରୁ କରାଯାଇଥିବାର ସ୍ପଷ୍ଟ ହୋଇଯାଇଛି। ଜିଲ୍ଲାର ସାତଗୋଟି ବ୍ଲକ ମଧ୍ୟରୁ ଗୋସାଣୀ ବ୍ଲକ ଚାଷବାସ କାର୍ଯ୍ୟ ପାଇଁ ଅନୁକୂଳ ବାତାବରଣ ସହ ସମତଳିଆ ଜମି, ଜଳସେଚନ ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ରହିଥିଲେ ମଧ୍ୟ ବିଭାଗର ଖାମଖିଆଲି ନୀତି ଯୋଗୁଁ ସବୁ ପ୍ରକାର ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇଯାଇଛି। କ୍ଷୁଦ୍ର ଜଳସେଚନ ବିଭାଗର ଏପରି ଉଦାସୀନତା ଯୋଗୁଁ ଗୋସାଣୀ ବ୍ଲକର ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଚାଷୀମାନେ କେନାଲ ସଫାଇ କରୁଛନ୍ତି ତ ଆଉ କେଉଁଠି ଆନ୍ଧ୍ରର ଚାଷୀମାନେ ଆସି ଓଡ଼ିଶା ତଥା ଗଜପତି ଜିଲ୍ଲା ସୀମାନ୍ତ କେନାଲଗୁଡ଼ିକ ସଫେଇ କରୁଥିବାର ବହୁ ନଜରରେ ରହିଛି। ଆସନ୍ତୁ, ଏନେଇ ସ୍ଥାନୀୟ ଚାଷୀ, ଆନ୍ଧ୍ର ଚାଷୀ, ସ୍ଥାନୀୟ ସରପଞ୍ଚ ପ୍ରମୁଖ କ'ଣ କହୁଛନ୍ତି ଶୁଣିବା।
ମୋ ନାଁ ହେଉଛି ବୁଡ଼ିତି ମୋହନ ରାଓ, ବଡ଼ ଗୋସାଣୀ ସରପଞ୍ଚ। ଆମ ଗାଁ ହେଉଛି ଜଙ୍ଗଲପାଡୁ।
ଆଜ୍ଞା, କଣ କହିବେ?
ଜଙ୍ଗଲ ସଫା କରୁଛନ୍ତି, କ୍ଲିନ୍ କରୁଛନ୍ତି ସବୁ, କିନ୍ତୁ ଓଡ଼ିଶା ସରକାର କିଛି ବି କରୁନାହାନ୍ତି। ସବୁ ଆନ୍ଧ୍ରାବାଲା ହିଁ ସବୁ ପାଣି ପାଇଁ ସଫା କରୁଛନ୍ତି। ପାଣି ଆମର ଆନ୍ଧ୍ରାବାଲା ସଫା କଲେ ହିଁ ପାଣି ଓଡ଼ିଶା ଲୋକ ଉପକୃତ ହେଉଛନ୍ତି ସିନା, ଓଡ଼ିଶା ଲୋକ କିଏ ସଫା କରୁନାହାନ୍ତି, କିଛି କରୁନାହାନ୍ତି। ପ୍ରଶାସନ ବି କିଛି ଦାୟିତ୍ୱ ନେଉନାହାନ୍ତି। ମୁଁ ଆଜି 40 ବର୍ଷ ହେଲା ଦେଖିଲି, କୌଣସି କାମ ହଉନି। ଓଡ଼ିଶା ସରକାର କୌଣସି କାମ ବି କରୁନି।
ଆପଣ
ଆଜ୍ଞା, ମୁଁ ପ୍ରଶାସନକୁ ଗ୍ରିଭେନ୍ସ ଦୁଇଥର ଜଣେଇଥିଲି, କଲେକ୍ଟରକୁ ବି ଜଣେଇଥିଲି, ଆମର ଏମିତି ପରିସ୍ଥିତି, ଆନ୍ଧ୍ରା ଓଡ଼ିଶା ଆମକୁ ଏଇ ପ୍ରକାର ଆମର ଯେମିତି ଗଙ୍ଗାବାଡ଼ ଯେମିତି ଚାଲିଛି, ଏଇଟା ବି ଦିନ ଦିନେ ଆମର ଜମି, ଆମ ପାଣି ଆକୁ ପାଇଁ ଆନ୍ଧ୍ରା ବାଲା କରିଦେବେ ଆଜ୍ଞା। ଶଙ୍ଖ କରିବା ଯୋଗୁଁ ସେ ମାଟି ଫାଟି ସବୁ ପକେଇଲେ, ସେ ମାଟି ମାନେ ଆଉ କାଢ଼ିଲେ, ଏମ୍ଆଇ ବାଲା ବି କାଢ଼ିଲାନି, ଆଉ ଏମ୍ଆଇ ବାଲା କାଢ଼ିଲେନି, କେହି ବି କାଢ଼ିଲେନି, କେହି ଦୃଷ୍ଟି ବି ଦେଲେନି। ଏ କଥା ବି ଗ୍ରିଭେନ୍ସେସ୍ କଲେକ୍ଟରକୁ, ବିଡ଼ିଓଙ୍କୁ ସମସ୍ତ କହିଲୁ, କହିବା ଚେୟାରମ୍ୟାନକୁ ସମସ୍ତ କହିବା ସତ୍ତ୍ୱେ ମଧ୍ୟ ଏମ୍ଆଇ କୌଣସି କିଛି ଟେକଅପ୍ ନେଉନାହାନ୍ତି। ତାଇ ପାଇଁ ସରକାର କର୍ମଚାରୀମାନେ ମଧ୍ୟ କୌଣସି ଲୋକ କିଛି ଦାୟିତ୍ୱ, ସରକାରୀ କର୍ମଚାରୀ ଦାୟିତ୍ୱ ନେଉନାହାନ୍ତି। କିନ୍ତୁ ଆମର ଅବସ୍ଥା ବହୁତ ଶୋଚନୀୟ ହେଇକି ଅଛି। ବି ପାଣି ଯାଉନି, ପାଣି ଅଛି, ସେ ପାଣି କ୍ଲିନ୍ କରିବାକୁ ଆସିଛନ୍ତି ତାଙ୍କେ। ଆମ ଓଡ଼ିଶା ବାଲା କିଏ କ୍ଲିନ୍ କରିବାକୁ ଗୋଟେ ଦିନ ଦେଇନି କି ଆମ ପଞ୍ଚାୟତ ଥ୍ରୁରୁ ବି ଆମେ କିଛି 5 ପଇସା ଦେଇନି।
କେତେ ବର୍ଷ ହେଲା ଏମିତି କ୍ଲିନ୍ କରୁଛନ୍ତି?
ଏମିତି ପ୍ରାୟ 30-40 ବର୍ଷ ହେଲା ଆଜ୍ଞା ତାଙ୍କା କରୁଛନ୍ତି। ମୁଁ ଜାଣିଲା ଠାରୁ, ମତେ ଯେତେବେଳେ ଜ୍ଞାନ ଆସିଲା ଠାରୁ ମୁଁ ଜାଣିଛି, ତାଙ୍କା ଆସିନା ଓଡ଼ିଶା ସାରା କେବେ କିଛି କରିନି।
ଆଜ୍ଞା, ଆପଣଙ୍କ ଶୁଭ ନାମଟା?
ଶୁଭ ନାଁଟା ନିରଞ୍ଜନ ସାମଲ।
କୋଉ ଗାଁ ଆପଣଙ୍କର?
ଜଙ୍ଗଲପାଡୁ।
ଆଜି ଆସିକିରି ଆନ୍ଧ୍ରପ୍ରଦେଶର କିଛି ଚାଷୀ ଆସିକିରି ଓଡ଼ିଶା କୃଷ୍ଣସାଗର କେନାଲ ସଫା କରୁଛନ୍ତି।
ଓଡ଼ିଶା ଆମେ କହିବୁ ଯେ ଏମ୍ ଏ ଅଫିସକୁ ଯାଇକିରି ଆମର ରୋହିତ ୟୁନିୟନ ପ୍ରେସିଡେଣ୍ଟ ଯାଇ ସବୁ ଯାଇକିରି କେବେ କାହିଁ ଆମର ଡାଳ ଡୋଳି କେବେ କାଟୁନାହାନ୍ତି।
ଆପଣ କଣ କହିବେ? ଆଉ ଏ ବିଷୟରେ ଆପଣ ପ୍ରଶାସନକୁ ଆଉ ଆମର କ୍ଷୁଦ୍ର ଜଳସେଚନ ବିଭାଗକୁ କେବେ କହିଥିଲେ କି?
କୁହା ହେଇଛି, ତାଙ୍କେ କେବେ ଆଇନାହାନ୍ତି, କେବେ ଆଉନାହିଁ।
ହେଲେ ଆନ୍ଧ୍ର ଲୋକ ଏମିତି କେତେ ବର୍ଷ ହେଲା କାମ କରୁଛନ୍ତି?
ଆଜିକି 50 ବର୍ଷ ହେଲା କରୁଛନ୍ତି।
ଓଡ଼ିଶା
ନାହାନ୍ତି। ଜଙ୍ଗଲ କାଟୁଛନ୍ତି, ଆମର ଓଡ଼ିଶାକୁ ପାଣି ଯିବ, ଆନ୍ଧ୍ରାକୁ ଚାରିଟା ଗାଁକୁ ପାଣି ଯିବ। ଆମର ମୁଖ୍ୟ ଆଗେ ଯିବ, ତାପରେ ବଳକା ଆନ୍ଧ୍ରାକୁ ଯାଉଛି ପାଣି। ସଫା କରୁଛନ୍ତି ତାଙ୍କ ଆନ୍ଧ୍ରା ସରକାର ତାଙ୍କୁ କଣ ଦଉଛି କି ନାହିଁ କି ମୁଁ ଜାଣିନି। ତାଙ୍କେ ସବୁ ଆଇକିରି ସବୁ ଖର୍ଚ୍ଚ କରିକିରି କାମ କରୁଛନ୍ତି।
ସେମାନେ ନିଜ ହାତରୁ ଖର୍ଚ୍ଚ କରୁଛନ୍ତି?
ନିଜ ହାତରୁ କରୁଛନ୍ତି, ନହେଲେ ସେ ଗାଁ ଲୋକ ଖର୍ଚ୍ଚ କରୁଛନ୍ତି। ସେ ଉପରେ ବାଲା ତାଙ୍କେ ସବୁ ବିଧି କାମ ସବୁ ତାଙ୍କେ ଆଗା କରୁଛନ୍ତି, ରିପେୟାର କରୁଛନ୍ତି ସବୁ ବର୍ଷ। ଆଜିକି 50 ବର୍ଷ ହେଲା।
ସୁଧାକର ସାମଲ।
କୋଉ ଗାଁ?
ଜଙ୍ଗଲପାଡୁ।
ଏ ଯୋଉ ଆନ୍ଧ୍ର ଲୋକ ଆସିକିରି କୃଷ୍ଣସାଗର କେନାଲ ସଫା କରୁଛନ୍ତି, ସେ ବିଷୟରେ ଆପଣ କଣ କହିବେ?
ଆନ୍ଧ୍ର ଆସି ସଫା କରତେ ହେଲେ ଆମ ଓଡ଼ିଶା ବିଲ ବାଟେ ପାଣି ଯିବ। ଆମ ଓଡ଼ିଶା ଲୋକ କିଏ ଧରା ଦେଉନାହିଁ। ଆମେ ଘୋଷା ନେଇବାକୁ ଗଲୁ ଅଫିସକୁ, ତାଙ୍କୁ ପଚାରିଲେ ତାଙ୍କେ କିଛି ଆମ ବର୍ତ୍ତମାନ କୁଆଡ଼େ ଭାଜି ଗଲେ, ତାଙ୍କ କେୟାର କରି କଥା ଧରୁନାହିଁ। ତାପରେ କ'ଣ ହେଉଛି ବୋଇଲେ ଆମର ବିଲ ପାଚୁଛି, ତାଙ୍କର ଗୋଟେ 4-5 ଖଣ୍ଡ ଗାଁକୁ ତାଙ୍କର ହେଉଛି ଫସଲ ବିରି ମୁଗ ଯେ 5 ମାସ 4 ମାସ ତାଙ୍କ କଷ୍ଟ ପଡ଼ିଯାଏ। ତାଙ୍କ ହାତରୁ ତାଙ୍କ କମିଟିରୁ କରୁଛେ ପଇସା ଦେଇ ଜମା କରି କରୁଛନ୍ତି। ତାଙ୍କ ଆଗେ ଗୋଟେ 50-60 ଲଗାଇକି ପ୍ରତ୍ୟେକ ବର୍ଷ ଚାରିଥର ପାଞ୍ଚଥର ହେଇକିରି କରୁଛେ। ଆଉ ଯେଉଁ ବ୍ରିଜଟା ଆମର ଅଛି, କର୍ଣ୍ଣାଲ ବ୍ରିଜଟା, ସେଇଟା ଯେଉଁ ପଡ଼ି ଗୋଳିଆ ଫୋଳିଆ ପଡ଼ିଗଲେ ତାଙ୍କ ସିମେଣ୍ଟ ଫିମିଣ୍ଟ ଆଣିକିରି ଖର୍ଚ୍ଚ କରୁଛେ। ଆମ ଓଡ଼ିଶା ଲୋକ ଥାଇକିରି କ'ଣ କରିବୁ? ଆମର କିଣିକା ପାରେ ଆମ ଓଡ଼ିଶା ଲୋକ ଯାଇକିରି ସେଠି ଆନ୍ଧ୍ର ହେଇଗଲେ, ସେଇଠି ତାଙ୍କର ଏଇଟା ହେଲା, ଭୋଟ ଲିଷ୍ଟ ସବୁ ହେଲା, ତାଙ୍କ ଫାଇଦା ହେଲା। ଆମ ଓଡ଼ିଶା ଥାଇକିରି ଆମେ କ'ଣ କରିବୁ?
ଏ ଆନ୍ଧ୍ର ଲୋକ କେତେ ବର୍ଷ ହେଲା ଏମିତି କରୁଛନ୍ତି?
ଆନ୍ଧ୍ର ଲୋକ ମୁଁ ଜାଣିକିରି କୋଡ଼ିଏ 30-40 ବର୍ଷ ହେଲା କରୁଛେ। ମୋତେ ଏବେ 70 5 କି 80 ହେଲା। ତାଙ୍କ ପ୍ରତ୍ୟେକ ବର୍ଷ ଆଇକିରି ଚାରିଥର ପାଞ୍ଚଥର 10 ଥର ଆଇକିରି ଆମକୁ କହିଲେ ତାଙ୍କୁ ଆଇକିରି କରିବାର।
ତମ ନାଁ କ'ଣ?
ବି ଶଙ୍କର।
ଆପଣଙ୍କ କୋଉ ଗାଁ?
ଆମର ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ମେଜିଆପଟି ମଣ୍ଡଳମ ଗଙ୍ଗରାଜପୁର ପଞ୍ଚାୟତ, ଆମର ଜଗନ୍ନାଥପୁର।
ତମେ ଓଡ଼ିଶାର ଯୋଉ କେନାଲ ସଫା କରୁଛ, ତା ବିଷୟରେ କ'ଣ କହିବେ ଆପଣ?
ଆମ ଧାନ ପାଚିବାକୁ ପାଞ୍ଚ ପାଞ୍ଚ ଗାଁ ଅଛି, ଜଗନ୍ନାଥପୁର, ପଟୁପୁର, ଗୋପୀନାଥପୁର, ଲକ୍ଷ୍ମୀପୁର, ଗଙ୍ଗରାଜପୁର, ଏ ପାଞ୍ଚ ଗାଁ ଅଛି। ଆମେ ଏଠି ସଫା କଲେ ଆମ ଧାନ ପାଚୁଛି।
ଆମ
ଓଡ଼ିଶା ଲୋକ ସାର୍ ଧାନ ପାଚୁଛି ଆମ ସଫା କଲେ। ଆଉ ଏଠି ଆସିକିରି ରିପେୟାର କରିବାର కూడా ଆମ ଏକା 25 ବର୍ଷ ହେଲା।
ଇଏ ପାଣି ତମେ ଯୋଉ ସଫା କରୁଛ, ଆଜି କେତେ ବର୍ଷ ହେଲା ଏମିତି ସଫା କରୁଛ?
25 ବର୍ଷ ହେଲା।
ଏ ଧାନ ପାଚିଲା ପର୍ଯ୍ୟନ୍ତ ଏମିତି କରିଛ ସଫା?
5 ମାସ ହଁ, 5 ମାସ ସଫା କରୁଛୁ।
ଏ ବିଷୟରେ ଖର୍ଚ୍ଚ ଯାହା ହଉଛି?
ଖର୍ଚ୍ଚ ହେଲେ ଆମ ନିଜେ ଖର୍ଚ୍ଚ ଏକା।
ସରକାର
ସରକାର ଆମକୁ କିଛି ଦଉନି।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନାୟବତୀ ଟିଭି।